ଦେଖିପାରୁଥିବେ, ଆମର ପିୟୁଷ ଭାଇ, ଆମର ସେ ଅଧା ରାତିର ସାଥୀ ପାଇଁ ଭାଇରାଲ ଅଛନ୍ତି।
ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ, ହୃଦୟରୁ ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଏଜ୍, ଫାଇନାଲି ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେଇ ଅଭିନେତା ପିୟୁଷ ଭାଇଙ୍କ ସହିତ ମୋର ଦେଖା ସାକ୍ଷାତ ହୋଇଗଲା। ଆମ ଗାଁର ମାତ୍ର 10 କିଲୋମିଟର ଦୂର ଜଗନ୍ନାଥପୁର ଗାଁରେ ପଡ଼ିଥିଲା ତୁଳସୀ ଗଣନାଟ୍ୟ। ସେଇ ଗଣନାଟ୍ୟକୁ ଦେଖିବା ପାଇଁ ଆମ ମନରେ ଉତ୍କଣ୍ଠା ଭରି ଯାଇଥିଲା। ସେଥିପାଇଁ ଆମେ କିଛି ସାଙ୍ଗ ଗାଡ଼ି ଧରି ରାତି 11 ଘଟିକା ସମୟରେ ବାହାରିଲୁ ଜଗନ୍ନାଥପୁର ଗ୍ରାମକୁ। ଗ୍ରାମରେ ପହଞ୍ଚୁ ପହଞ୍ଚୁ ଦେଖିଲୁ, ସେଠାରେ ଲାଗିଛି ତୁଳସୀ ଗଣନାଟ୍ୟର ବଡ଼ ବଡ଼ ଗେଟ୍ ଏବଂ ଆଲୋକରେ ସାଜସଜ୍ଜା ଅତି ମନଲୋଭା ଥିଲା ଏବଂ ସେଥିରେ ଲେଖାଯାଇଥିଲା ବଡ଼ ବଡ଼ ପୋଷ୍ଟରରେ ପିୟୁଷ ଭାଇଙ୍କର ପୋଷ୍ଟର ସହିତ ଯାତ୍ରାରେ ଥିବା ସେହି ଚର୍ଚ୍ଚିତ ନାଟକ ଅଧା ରାତିର ସାଥୀର ପୋଷ୍ଟର ବି ଲାଗିଥିଲା। ତାହା ଦେଖି ମନରେ ଆହୁରି ଆମର ଉତ୍କଣ୍ଠା ଭରି ଯାଇଥିଲା। ଦେଖିପାରୁଥିବେ, ପ୍ରଥମେ ଲାଗିଛି ଅଧା ରାତିର ସାଥୀ, ତାପରେ ତୋ ପ୍ରେମରେ ସବୁଠୁ ନିଆରା। ଦେଖିପାରୁଥିବେ, ପିୟୁଷ ଭାଇଙ୍କର ଫାଷ୍ଟ ଲାଗିଛି ଅଧା ରାତିର ସାଥୀ, ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଇ ଗୋଟିଏ ନାଟକକୁ ଲୋକମାନେ ଦେଖିବା ପାଇଁ ବହୁ ଦୂର ଦୂର ଗାଁରୁ ଆସି ପହଞ୍ଚି ଯାଇଥିଲେ, କାହିଁକିନା ସେଇ ନାଟକରେ ଏମିତି କିଛି ସିନ୍ ଅଛି ଯାହା ପାଇଁ ଚର୍ଚ୍ଚା ସାଉଁଟିଛନ୍ତି ଆପଣମାନଙ୍କର ପ୍ରିୟ ପିୟୁଷ ଭାଇ। ଆପଣମାନେ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ଆଗରେ ଲୋକମାନଙ୍କର ଭିଡ଼ ନାହିଁ ନଥିବା କହିଲେ କିଛି ଅସୁବିଧା ହେବ ନାହିଁ। ଲୋକମାନେ ଚାହିଁ ରହିଛନ୍ତି ଟିକେଟ୍ କାଉଣ୍ଟରକୁ। ଟିକେଟ୍ର ଦାମ ବହୁତ ଅଧିକା ଥିଲା, ଯାହାକି 350, 400 ହେବ। ଟିକେଟ୍ ନେଲା ପରେ ଆମେ ପହଞ୍ଚି ଯାଇଥିଲୁ ସେ ଯାତ୍ରା ପେଣ୍ଡାଲ ଭିତରକୁ, ଯେଉଁଠି ଯାତ୍ରା ଆମେ ବସିକି ଆରାମସେ ଦେଖିପାରିବୁ। ସୌଭାଗ୍ୟବଶତଃ ଆମର ଟିକେଟ୍ ପୁରା ଫ୍ରଣ୍ଟ ଲାଇନ୍ରେ ମିଳିଯାଇଥିଲା, ଯାହାକି ଆମେ ସେଇ ପିୟୁଷ ଭାଇଙ୍କୁ ଆମେ ଟିକେ ଦେଖିପାରିବୁ ଅତି ପାଖରୁ। ସୋ ଗାଇଜ୍, ପ୍ୟାଣ୍ଡେଲର ପାଖାପାଖି ପହଞ୍ଚିଗଲା ପରେ ଆରମ୍ଭ ହୋଇଯାଇଥିଲା ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ, ଯେଉଁଥିପାଇଁ ଯାତ୍ରାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇଥିଲେ। ଏହା ଜଣେ ନାଗରିକର କର୍ତ୍ତବ୍ୟ, ଯେଉଁଠି ଆମର ତିରଙ୍ଗା ପତାକା ପାଇଁ ଆମର ସୈନିକମାନେ ନିଜ ଜୀବନକୁ ବଳିଦାନ ଦେଇଦେଉଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏହା ଦେଖି ବହୁତ ଆମେ ପ୍ରାଉଡ଼ ଫିଲ୍ କଲୁ। ଜାତୀୟ ସଙ୍ଗୀତ ସରିଲା ପରେ ତାପରେ ଆସିଥିଲା ଟ୍ୱିଷ୍ଟ, ଯାହାକି ଆରମ୍ଭ ହୋଇଯାଇଥିଲା ଯାତ୍ରାର, ଯେଉଁଥିପାଇଁ ଲୋକମାନଙ୍କର ଅଧିକ ଭିଡ଼ ହୋଇଥାଏ। ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକି ନୃତ୍ୟ ପରିବେଷଣ ହୋଇଥିଲା। ଶ୍ରାବଣର ସୋମବାର ଥିବାରୁ, ପବିତ୍ର ଶ୍ରାବଣ ମାସ ଚାଲୁଥିବାରୁ ପ୍ରଭୁ ଶିବଙ୍କର ସେଇ ତାଣ୍ଡବ ନୃତ୍ୟକୁ ପରିବେଷଣ କରିଥିଲେ ତୁଳସୀ ଗଣନାଟ୍ୟର ଡ୍ୟାନ୍ସ କଳାକାରମାନେ। ସୁନ୍ଦର ଭାବରେ ଆକର୍ଷଣୀୟ ନୃତ୍ୟ ସାଙ୍ଗକୁ ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଲୋକମାନେ ପୁରା ଆକୃଷ୍ଟ ହୋଇ ନୃତ୍ୟ ପରିବେଷଣ ମଜା ନେଇଥିଲେ ଏବଂ ଅନେକ ଲୋକ ତାଳି ବି କରିଥିଲେ, ତାଳି ମାରିଥିଲେ। ସୁନ୍ଦର ଭାବରେ ଦେଖିପାରୁଥିବେ, ମହିଳାମାନେ କେମିତି ଡେଗିଚି ଧରି ମୁଣ୍ଡରେ ନୃତ୍ୟ ପରିବେଷଣ କରୁଛନ୍ତି।
ଆମେ ବି ଫ୍ରଣ୍ଟ ସିଟ୍ରେ ବସିକି ପୁରା ଭରପୁର ଆନନ୍ଦ ନେଉଥିଲୁ ଏବଂ ନିଜ ଟିକେଟ୍ କାଉଣ୍ଟର ଚେକ୍ କରି ନେଉଥିଲୁ। କିନ୍ତୁ ଏଇଠି ଆମେ ଦେଖିଲୁ ଯେତେବେଳେ ଟିକେଟ୍ରେ, ସେତେବେଳେ ଆମ ମନ ଦୁଃଖ ହୋଇଥିଲା। ଯେଉଁ ଯାତ୍ରା ପାଇଁ ଆମେ ଯାଇଥିଲୁ, କିନ୍ତୁ ଟିକେଟ୍ରେ ସେ ଯାତ୍ରାର ନାଁ ନଥିଲା। ଅଧା ରାତିର ସାଥୀ ପାଇଁ ଆମେ ଯାଇଥିଲୁ, କିନ୍ତୁ ପହଞ୍ଚିଲା ବେଳକୁ ଟିକେଟ୍ ଲେଖାଯାଇଛି ସିନ୍ଦୁର ହଜିଲା ମଝି ରାତିରେ। ସେଇ ନାଟକଟିକୁ ଆମକୁ ଦେଖିବାକୁ ପଡ଼ିଲା। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ପିୟୁଷ ଭାଇଙ୍କର ଦମଦାର ଆକ୍ଟିଂ ବି ଏହି ଯାତ୍ରାରେ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଚଉଠି ସ୍ତ୍ରୀ ସାବିତ୍ରୀ ବ୍ରତରେ ସ୍ୱାମୀକି ପୂଜା କରିବା କଥା, ସ୍ୱାମୀର ପାଦ ଧୂଳି ନେବା କଥା, ସେଠି ଉଲ୍ଟା ହୋଇଥିଲା। ଦେଖନ୍ତୁ ଏଇ ସିନ୍ଟିକି, ଆପଣଙ୍କ କେବେ ଦେଖିନଥିବେ ଏମିତି ସିନ୍। ସ୍ୱାମୀ ପୂଜା କରୁଛି ସ୍ତ୍ରୀକୁ, ସମ୍ପୂର୍ଣ୍ଣ ଓଲଟା। ଅଧା ରାତିର ସାଥୀଠାରୁ ନିଆରା ପୁରା ଆକର୍ଷଣ। ଏହି ସିନ୍ ପାଇଁ ଲୋକମାନଙ୍କ ମଧ୍ୟରେ ତାଳିର ଭରପୁର ଭାବରେ ଭରି ଦେଇଥିଲେ। ବୋତଲ ଚେୟାର ଫିଙ୍ଗିବାକୁ ବି ପଛେଇ ନଥିଲେ, ଯାହା ଅଧା ରାତିରେ ସାଥିରେ ଦେଖିବାକୁ ମିଳିଥିଲା। ଦେଖିପାରୁଥିବେ ପିୟୁଷ ଭାଇ ତାଙ୍କ ଅଭିନୟ କରୁଥିବା ସ୍ତ୍ରୀ ପାଦକୁ କେମିତି ଜୁହାର ହେଉଛନ୍ତି, ସ୍ତ୍ରୀକି ମୁଣ୍ଡିଆ ମାରୁଛନ୍ତି, ତିଳକ ଲଗେଇ ଦେଉଛନ୍ତି, ଚନ୍ଦନ ଲଗେଇ ଦେଉଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଇ ସିନ୍ ପାଇଁ ଅଧା ରାତିର ସାଥୀଠୁ ଆମକୁ ଭଲ ଲାଗିଲା ଏଇ ଯାତ୍ରାଟି। ଏଇ ଯାତ୍ରାର ସିନ୍ ସିନ୍ଦୁର ହଜିଲା ମଝି ରାତିରେ ଶୋଇଲା ପରେ ଆମେ ଫାଇନାଲି ସେଲଫି ନେଇ ସମସ୍ତେ ଘରକୁ ଫେରିଥିଲୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲ୍ ଦିଲଦାର ଦେଶୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଗାଁର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର। ପୁଣି ଦେଖାଯିବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।